ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନର ଫଳାଫଳ ଲମ୍ବା ସମୟ ଧରି ଚାଲୁଛି। ଖାସ କରି 3 ଦିନ ଧରି এই ଗଣତି ଚାଲିବ ଏବଂ ଫେଜ୍ ୱାଇଜ୍ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତେଣୁ ପ୍ରାର୍ଥୀଙ୍କ ମନରେ ଅନେକ ସସ୍ପେନ୍ସ ରହିଛି ଏବଂ ଯେ ଦେଖିବା ଚଳିତ ଥର ପ୍ରକ୍ରିୟା କିଭଳି କ'ଣ ରହିଛି, ଖାସ କରି ଯଦି ଗଣତି କଥା ଉପରେ ନଜର ପକାଇବା, ଗଣତି କେନ୍ଦ୍ରରେ ପ୍ରତି ପଞ୍ଚାୟତ ପାଇଁ ଗୋଟିଏ ଲେଖାଏଁ ଟେବୁଲ ରହିଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିଛନ୍ତି। ଇଲେକ୍ସନ ଅଫିସର ଏବଂ ଟ୍ୟାବୁଲେସନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବା ସ୍ୱତନ୍ତ୍ର ଟେବୁଲ ରହିଛି। ଗଣତିର 15 ମିନିଟ୍ ପୂର୍ବରୁ ଭୋଟ ବାକ୍ସ ସବୁକୁ କାଉଣ୍ଟିଂ ଟେବୁଲକୁ ମଧ୍ୟ ଅଣାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବାଲାଟ ପେପରକୁ ରଙ୍ଗ ଅନୁସାରେ ପୃଥକ କରାଯିବା ପରେ କାଉଣ୍ଟିଂ କରାଯିବାର ବ୍ୟବସ୍ଥା ରହିଛି। ବାଲାଟ ପେପର ଖାଲି ଥିଲେ, ଏକାଧିକ ପ୍ରାର୍ଥୀଙ୍କର ଲାଗି ମତଦାନ ହୋଇଥିଲେ, ତେବେ କେଉଁ ଚିହ୍ନରେ ମୋହର ଦେଇଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନଥିଲେ, ବାଲାଟ ପେପର ଫାଟି ଯାଇଥିଲେ କିମ୍ବା ଭୋଟକୁ ଏହା ଏସବୁ କୌଣସି ଯଦି ଚିତ୍ର ସାମ୍ନାକୁ ଆସିଲା, ତାହେଲେ ଭୋଟକୁ ଅବୈଧ ଘୋଷଣା କରାଯିବ। ଆମେ ପୁଣି ଥରେ କହୁଛୁ ଯେ ବାଲାଟ ପେପର ଯେ ଦେଖିବା, ଏକାଧିକ ପ୍ରାର୍ଥୀଙ୍କର ଲାଗି ଯଦି ମତଦାନ କୌଣସି ଭୋଟର କରିଛନ୍ତି ବା କେଉଁ ଚିହ୍ନରେ ମୋହର ମାରିଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି, ତାହେଲେ ମଧ୍ୟ ଅବୈଧ କରାଯିବ।
ରଶ୍ମିରଞ୍ଜନ, ଆମେ ଟିକେ ପୂର୍ବ ପଞ୍ଚାୟତ ନିର୍ବାଚନ ଫଳାଫଳର ଯଦି ଡେଟାକୁ ଯିବା, ଷ୍ଟାଟିଷ୍ଟିକ୍ସକୁ ଯିବା, ତାହେଲେ 2017 ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, ବିଜେଡି ବାଜି ମାରିଥିଲା ଏବଂ 853 ଜିଲ୍ଲା ପରିଷଦ ଜୋନ୍ ପାଇଁ ହୋଇଥିଲା ନିର୍ବାଚନ।
ବିଲକୁଲ।
ଏଥିରେ ବିଜେଡି 476, ବିଜେପି 297, କଂଗ୍ରେସ 60 ଏବଂ ସ୍ୱାଧୀନ ଓ ଅନ୍ୟ ଦଳଙ୍କୁ 15ଟି ସିଟ୍ ମିଳିଥିଲା। 30ଟି ଜିଲ୍ଲା ପରିଷଦ ମଧ୍ୟରୁ ବିଜେଡିକୁ 20, ବିଜେପିକୁ 8ଟି ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିଥିଲା। ଏବଂ ଯଦି ବିଜେଡି କଥା ଦେଖିବା, ତାହେଲେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜେଡି ନେଇଥିଲା। ସେହିଭଳି ବିଜେପି ପାଖରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲା ଥିଲା। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ 2017 ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲା। 2012ରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ 17ରେ ତୃତୀୟକୁ ଖସି ଆସିଥିଲା। କେବଳ କଂଗ୍ରେସ ନିଜ ଝାରସୁଗୁଡ଼ା, ରାୟଗଡ଼ା ପାରମ୍ପରିକ ଆସନକୁ ବଜାୟ ରଖିପାରିଥିଲା।
ସେପରି 2012 ପଞ୍ଚାୟତ ଫଳାଫଳ ଉପରେ ଯଦି ନଜର ପକାଇବା, ତାହେଲେ ରାଜ୍ୟର 853 ଜିଲ୍ଲା ପରିଷଦ ଜୋନ୍ରୁ ଏକତରଫା ଭାବରେ ବିଜେଡି 654 ସିଟ୍ରେ ବାଜିମାତ କରିଥିଲା। ସେ ସମୟରେ ରାଜ୍ୟରେ କଂଗ୍ରେସ ଦ୍ୱିତୀୟ ଦଳ ଭାବରେ ଉଭା ହୋଇଥିଲା। କଂଗ୍ରେସ ପାଖରେ 128 ଆସନ ଥିଲା। ବିଜେପିକୁ ମାତ୍ର 36ଟି ଜିଲ୍ଲା ପରିଷଦ ଜୋନ୍ ମିଳିଥିଲା। ସେହିପରି 30 ଜିଲ୍ଲା ପରିଷଦ ଆସନରୁ ବିଜେଡିକୁ ଯାଇଥିଲା 28ଟି ଆସନ। କଂଗ୍ରେସକୁ ମାତ୍ର 2ଟି ଜିଲ୍ଲା ପରିଷଦ ମିଳିଥିବା ବେଳେ ଖାତା ଖୋଲିପାରି ନଥିଲା ବିଜେପି। ଝାରସୁଗୁଡ଼ା, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସ ହାତକୁ ଯାଇଥିଲା। ଏହା ବ୍ୟତୀତ ରାଜ୍ୟର ଅନ୍ୟ 28ଟି ଜିଲ୍ଲାରେ ବିଜେଡି ନିଜର ପତିଆରା ବିସ୍ତାର କରିଥିଲା। 2012 ପୂଜା ଯଦି ଆମେ ଆକଳନ କରିବା, 2012 ଏବଂ 2017କୁ ଯଦି ଆମେ କମ୍ପେୟାର କରିବା, ବିଜେଡି କଥା ଯଦି ଆମେ କହିବା, 2012ରେ ବିଜେଡି 28ଟି ଜିଲ୍ଲା ପରିଷଦ ହାତେଇଥିଲା, କିନ୍ତୁ ସେ ସଂଖ୍ୟା 2017ରେ କମିଗଲା, ଓଲଟ ପାଲଟ ହୋଇଗଲା ସେ ସଂଖ୍ୟା ଏବଂ 2017ରେ 8ଟି ଜିଲ୍ଲା ପରିଷଦ ବିଜେପି ଟାଣି ନେଇଗଲା ବିଜେଡି ଖାତାରୁ ଏବଂ ବିଜେଡି ଖାତାରେ ରହିଲା 20ଟି, ବିଜେପି ପାଖରେ 8ଟି। ଏବଂ ଯାହା 2012ରେ ଥିଲା ପୂଜା, ସେଇ ସମାନ ଚିତ୍ର ରହିଲା 2017ରେ ମଧ୍ୟ। କଂଗ୍ରେସ ପୂର୍ବରୁ 2ଟି ପାଇଥିଲା ଏବଂ ତାପରେ ମଧ୍ୟ ସେଇ 2ଟିରେ ହିଁ ବଜାୟ ରଖିଲା, କିନ୍ତୁ ବିଜେଡିର ସିଟ୍ ମାଇନସ୍ ହୋଇଛି।
ଏବଂ ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଇଏ ପୁରା ତଥ୍ୟକୁ କହୁଛନ୍ତି, କିନ୍ତୁ ଜିଲ୍ଲା ୱାରି ଯଦି ଆମେ ତଥ୍ୟକୁ ଦେଖିବା, ତାହେଲେ ଇଏ ଢେଙ୍କାନାଳର ମଧ୍ୟ ଆମେ ଚିତ୍ର ଦେଖାଉଛନ୍ତି।
ବିଲକୁଲ
2012ରେ ଯେଉଁଠି ବିଜେଡି 23ଟି ଆସନ ବିଜେଡି ହାତକୁ ଯାଇଥିଲା, ସେଠି 2017ରେ ବିଜେଡି ହାତକୁ 15ଟି ଯାଇଥିଲା। କିନ୍ତୁ ସେଇଭଳି ସ୍ଥିତିରେ ଯଦି ଦେଖିବା, ବିଜେପି ହାତରେ 2012ରେ 3ଟି ଆସନ ଲାଗିଥିଲା, କିନ୍ତୁ 2017ରେ 12ଟିରେ ବାଜିମାତ କରିଥିଲା। କଂଗ୍ରେସ 2012ରେ ଗୋଟିଏରେ ଖାତା ଖୋଲି ପାରିଥିଲା, କିନ୍ତୁ 2017ରେ ଆଦୌ ଖାତା ଖୋଲି ପାରିନଥିଲା। ଅର୍ଥାତ୍ କଂଗ୍ରେସର ପ୍ରଦର୍ଶନ ଯଦି ଦେଖିବା, ଲଗାତାର ଭାବେ ଅବନତି ହୋଇ ଚାଲିଛି। ଅନ୍ୟପଟେ ବିଜେପି କଥା ଯଦି ଦେଖିବା, 2012 ତୁଳନାରେ 2017ରେ ବିଜେପି ବେଶ ଭଲ ପ୍ରଦର୍ଶନ କରିଥିଲା।
ରାଇଜ୍ କରିଛି। ଏବଂ ବିଜେପିର ସ୍ଥିତି ଯେ ଦେଖିବା, ଇଏ ମୟୂରଭଞ୍ଜର ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। 2012ରେ ମୟୂରଭଞ୍ଜର ଚିତ୍ର କ'ଣ ଥିଲା? ମୟୂରଭଞ୍ଜରେ ବିଜେଡି 40, ବିଜେପି ମାତ୍ର ଗୋଟିଏ ବି ପାଖରେ ନଥିଲା, ଅର୍ଥାତ୍ ଖାତା ଖୋଲି ନଥିଲା। କଂଗ୍ରେସ 2 ଏବଂ ଅନ୍ୟ ସବୁଠୁ ଆଶ୍ଚର୍ଯ୍ୟ ହେଉଛି 14 ଅନ୍ୟ ଯେ ଦେଖିବା ଅନ୍ୟାନ୍ୟ ବା ସ୍ୱାଧୀନ ପ୍ରାର୍ଥୀ ଏମାନେ ନେଇଥିଲେ। ଏବଂ 2017 ଚିତ୍ର ଯଦି ଦେଖିବା, ବିଜେଡି ମାତ୍ର 5, ବିଜେପି 49, ଅର୍ଥାତ୍ ବିଜେପି ଜବରଦସ୍ତ ପରଫର୍ମ କରିଛି ବା କମ୍ବ୍ୟାକ୍ କରିଛି ଏବଂ କଂଗ୍ରେସ ଅନ୍ୟ କାହାକୁ ବି କିଛି ମିଳିନଥିଲା, ଅର୍ଥାତ୍ ବିଜେପି 49ଟି ସମ୍ପୂର୍ଣ୍ଣ ଭାବରେ ପୋଛି ଦେଇଥିଲା ଏବଂ ବିଜେଡି 5ଟି ନେଇଥିଲା। 2012 ଏବଂ 2017 ଯଦି ମୟୂରଭଞ୍ଜର ଚିତ୍ର ଦେଖିବା, ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। 2012ରେ ବିଜେଡିର 40ଟା ଥିଲାବେଳେ 2017ରେ ବିଜେପି ଚିତପଟାଙ୍ଗ କରିଛି ବିଜେଡିକୁ ଏବଂ ବିଜେପି ହାତେଇଥିଲା ଜିଲ୍ଲା ପରିଷଦ ଜୋନ୍।
ନିହାତି। ଏବଂ ରଶ୍ମିରଞ୍ଜନ, ଇଏ ଜଗତସିଂହପୁରର ଚିତ୍ର। ଜଗତସିଂହପୁରରେ ଆପଣ ଦେଖନ୍ତୁ, 2012ରେ ବିଜେଡି 23ଟି ଆସନ ହାତେଇଥିଲା, ବିଜେପି ଆଦୌ ଖାତା ଖୋଲି ପାରିନଥିଲା ଏବଂ କଂଗ୍ରେସ ହାତରେ 3ଟି ଆସନ ଥିଲା। କିନ୍ତୁ 2017 କଥା ଯଦି ଦେଖିବା, ବିଜେଡିର ଗୋଟିଏ ଆସନ କମିଥିଲା, ଅର୍ଥାତ୍ 22ଟି ପାଇଥିଲା। ବିଜେପି ଯେଉଁଠି 2012ରେ ଆଦୌ ସିଟ୍ ପାଇନଥିଲା, ସେଠି 3ଟି ଆସନ ପାଇଥିଲା ଏବଂ କଂଗ୍ରେସ 3ରୁ ଖସି 1କୁ ଆସିଥିଲା। ଅର୍ଥାତ୍ ବିଶେଷ ପରିବର୍ତ୍ତନ ହୋଇନଥିଲେ ବି ଯେଉଁଠି ପଦ୍ମ ଫୁଟି ନଥିଲା, ସେଠି ପଦ୍ମ ଫୁଟିଥିଲା ଏବଂ 3ଟି ଆସନ ଭାରତୀୟ ଜନତା ପାର୍ଟି ହାତେଇଥିଲା।